ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାନିଛନ୍ ପୁଷ୍ପା ଫିଲ୍ମ, ଯେନ୍ଟାକି ଖୁବ୍ ଜଲ୍ଦି ବହୁତ ନାଁ କଲା, ବହୁତ ଲୋକ ଦେଖିଲେ ବି। ଆଉ ଇ ପୁଷ୍ପା ଫିଲ୍ମରେ ଯେନ୍ତା ଷ୍ଟାଇଲରେ ପୁଷ୍ପା ତାଙ୍କର୍ କାରନାମା ଦେଖେଇଛନ୍, ତ ସେ କାରନାମାକେ ଅନୁପ୍ରାଣିତ ହେଇକରି ବହୁତ ଲୋକ ଇହାଦେ ପୁଷ୍ପା ଫିଲ୍ମକେ ଫଲୋ କରିକରି, ରିଅଲ୍ ଲାଇଫ୍ରେ ଫଲୋ କରିକରି ସେ ସବୁ କାରବାର ମାନେ କରୁଥିବାର ଘଟଣା ସାମ୍ନାକେ ଆଇଛେ। ତ ଏନ୍ତା ଗୋଟେ ଘଟଣାଟେ ଦେଖବାର୍କେ ମିଲିଛେ ଯେ ପୁଷ୍ପା ଫିଲ୍ମ ଷ୍ଟାଇଲରେ ପୁରା ଗଞ୍ଜେଇ ଚାଲାଣ ହେଉଥିବାର ବେଲକେ ଜବତ କରିଛେ ପୁଲିସ। ହଁ ଆଜ୍ଞା, ବରଗଡ଼ର ଆମର ପଦମପୁରରେ ପୁଷ୍ପା ଫିଲ୍ମ ଷ୍ଟାଇଲରେ ଗଞ୍ଜେଇ ଚାଲାଣ ହେଉଥିବାର ସମୟାନେ ଜବତ କରିଛେ ପଦମପୁରର ଏକ୍ସାଇଜ୍ ଡିପାର୍ଟମେଣ୍ଟ। ଗୋଟେ 12 ଚକିଆ ଟ୍ରକ୍ ଉପରୁ କବାଡ଼ି ସାମାନ ବୁଢ଼ାପଟା ଲଦା ହେଇଥିବାର ବେଲକେ ଟ୍ରଲି ଭିତରୁ ଚାରିଟା ବସ୍ତାନେ ପାଖାପାଖି 200 କିଲୋ ଗଞ୍ଜେଇ ଲୁକେଇକରି ରଖାଯାଇଥିଲା, ଯାହାର ଅନୁମାନିକ ମୂଲ୍ୟ ପାଖାପାଖି 5 ଲାଖ ଟଙ୍କା ହେବା। ଗାଡ଼ିଟା ବଲାଙ୍ଗୀର ଆଡ଼ୁ ଛତିଶଗଡ଼ ଆଡ଼କେ ଯାଉଥିବାର ବେଲକେ ପଦମପୁର ରାସ୍ତାର ବାଦିମାଲ ଛକନେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଇ ଗଞ୍ଜେଇ ଗାଡ଼ିକେ ଧରିଛେ। ପଦମପୁର ଅବକାରୀ ଅଧିକାରୀ ହେମକାନ୍ତ ସୁନା କେନ୍ସି ସୂତ୍ରନୁ ଖବର ପାଇକରି ତାଙ୍କର ଟିମ୍ ସାଙ୍ଗେ ସେନ ଜୁଗିଥିଲେ। ଅବକାରୀ ଟିମ୍କେ ଦେଖିକରି ଡ୍ରାଇଭର ଫେରାର ମାରିଥିଲା। ତାରପରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଗାଡ଼ିକେ ଜବତ କରିଥିଲା ଆଉ ସେନୁ ଗଞ୍ଜେଇ ପାଇଥିଲା। ପଦମପୁରରୁ ବିଦ୍ୟାଧର ସାହୁଙ୍କ report, Bargarh TV।
Excise OIC Hemakanta Suna, Padampur excise station. ଏ ଗାଡ଼ିଟା ପାଟନାଗଡ଼ ସାଇଡ଼ରୁ ଆସୁଥିଲା। ଏଇଟା MP number ଅଛି। ଆର୍ ଆମେ ଖବର ପାଇଥିଲୁ ବିଶ୍ୱସ୍ତ ସୂତ୍ରରୁ, ବାଦିମାଲ ଝାଙ୍କରପାଲି ମଝିରେ ଆମେ ତାକେ ଜଗିକିରି ଥିଲୁ। ଆମକେ ସେ ଦୂରରୁ ଦେଖିକିରି ଡ୍ରାଇଭରଟା ସଡ଼ନ୍ ବ୍ରେକ୍ ମାରି ଦେଇକିରି, ସଡ଼ନ୍ ତାର ଡ୍ରାଇଭର ସିଟ୍ରୁ ଚାବି ଛାଡ଼ି ଦେଇକିରି ଦୌଡ଼ିକିରି ପଲାବାରେ ସଫଳ ହେଲା। ଆମର ଷ୍ଟାଫ୍ ମାନେ ବହୁତ ଚେଷ୍ଟା କଲା ପରେ ମଧ୍ୟ ତାହାକେ ଧରି ନେଇ ପାରିଲେ। ତାପରେ ଆମେ ଗାଡ଼ିକେ ଗଲୁ ଆରୁ ଦେଖିଲୁ ଯେ ଗାଡ଼ିରେ ଗଞ୍ଜେଇର ମହକ ଆସୁଥିଲା। ଆମେ ତାପରେ ଡାଉଟ୍ କଲୁ ଯେ ନିଶ୍ଚିତ ଆଗରେ ଗଞ୍ଜେଇ ଏଥିରେ କାରବାର କରୁଛି ଆଉ ଗଞ୍ଜେଇ ନେଉଥିଲା ବୋଲିକିରି। ତାପରେ ଟିକେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ରିକ୍ୱେସନ୍ କରିକିରି ତଲାସ କଲୁ। ତଲାସ କରବାରେ ଗାଡ଼ି ଭିତରୁ, ଗାଡ଼ିରେ ପେପର କାର୍ଟୁନ୍ ଲଦା ହେଇଥିଲା ଆର୍ ସେ ପେପର କାର୍ଟୁନ୍ ଭିତରେ ଇଏ ଗଞ୍ଜେଇ ବସ୍ତା ମାନେ ରଖା ହେଇଥିଲା।
କେତେ ପରିମାଣର ଗଞ୍ଜେଇ ଥିଲା? କେତେ?
ସେଟା ଟୋଟାଲ ଅନୁମାନିକ ସମ୍ପୂର୍ଣ୍ଣ ଭାବରେ ତ ଏଇଟା ନେଇ ହେବାର ତେଲ ଓଜନ କରାଯିବା ଏବେ। ଆଉ ହାରାହାରି ତାହାକେ ଆକଳନ କରାହେଉଛି 1 କୁଇଣ୍ଟାଲ ଉପରେ ହେବା ବୋଲିକିରି ଆକଳନ କରାହେଉଛି।
କେତେ ମୂଲ୍ୟର ଗଞ୍ଜେଇ କେନ୍କେ ଚାଲାଣ ହଉଥିଲା, କିଛି ଜଣା ପଡୁଛି ତା
ଏଇଟା ତ କିଏ ଏଥିରେ ଧରା ନାଇଁ ପଡ଼ି, ଡ୍ରାଇଭର ଫେରାର ହେଇଗଲା ଯିଏ ଚାଲାଣ କରୁଥିଲା। ଏଇଟା ଗାଡ଼ିରୁ ନମ୍ବରରୁ ଜଣାପଡ଼ୁଛେ ଏଇଟା MP side ଯାଇଥିବା ବାଗିର ଲାଗୁଛି। ଆର୍ ଏଇଟା ହାରାହାରି 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇଟା ଅଛି। ଆଗରୁ ବହୁତ ଥର ଛୋଟ ଛୋଟ କେସ୍ ମାନେ ଆମେ ପାଇଛୁ, କମ୍ ଛୋଟ ଛୋଟ ଜାଗାରେ ରେଡ଼୍ ହେଇଥିଲା। ଏନ୍ତା ବଡ଼ ଜାଗା ବଡ଼ କେସ୍ ଆଜି ଆମେ ପହଲା ଥର ହିସାବରେ ଏକ୍ସାଇଜ୍ ହିସାବରେ ପାଇଛୁ। ଆର୍ ଏଇଟା ଆଗକେ ଏନ୍ତାକିରି ଆମେ ଏଇ ଚଢ଼ଉଟା ଜାରି ରଖମୁ ବୋଲିକିରି ମୁଇଁ ଆଶା କରୁଛେଁ।